ପୁରୀ ଜିଲ୍ଲା ଡେଲାଙ୍ଗରେ ଯାତ୍ରା ବେଳେ ହଙ୍ଗାମା। ରେଙ୍ଗଳ ଗାଁରେ ଡ୍ରାମା ବେଳେ ଟେକା ପଥର ମାଡ଼ ଆଉ ବିଭିନ୍ନ ମାରଣାସ୍ତ୍ର ଓ ଠେଙ୍ଗାବାଡ଼ି ଧରି ରଙ୍ଗମଞ୍ଚ ଉପରେ ଦୁର୍ବୃତ୍ତଙ୍କ ଆତଙ୍କ ଖେଳାଇଲେ। ଆଉ ଘଟଣାରେ ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ରେଙ୍ଗଳ ଗ୍ରାମରେ ଡ୍ରାମା ପରିବେଷଣ ହେଉଥିବା ବେଳେ ଗ୍ରାମର ଉପର ସାହିର 15ରୁ ଅଧିକ ଯୁବକ ମଞ୍ଚ ଉପରକୁ ଟେକା ପଥର ଫିଙ୍ଗିଥିଲେ। ପରେ ସେମାନେ ବିଭିନ୍ନ ମାରଣାସ୍ତ୍ର ଓ ଠେଙ୍ଗାବାଡ଼ି ଧରି ରଙ୍ଗମଞ୍ଚ ଉପରେ ଡ୍ରାମା ପରିବେଷଣ ବେଳେ ଦୁର୍ବୃତ୍ତଙ୍କ ଆତଙ୍କ ଖେଳାଇଲେ। ଆଉ ଦଳାଚକଟାରେ ଜଣେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଦୁଇ ସାହି ମଧ୍ୟରେ ଗାଁରେ ଡିଜେ ବାଜିବାକୁ ନେଇ ତଳ ସାହି ଓ ଉପର ସାହି ମଧ୍ୟରେ ବିବାଦ ଲାଗିଥିଲା। ଗାଁ କମିଟି ବସି ସମାଧାନ ହୋଇଥିଲା ସତ, କିନ୍ତୁ ସେ ବିବାଦକୁ ନେଇ ତଳ ସାହି ଡ୍ରାମା କରୁଥିବା ବେଳେ ଉପର ସାହିର ଲୋକେ ମଞ୍ଚରେ ଚଢ଼ି ଗଣ୍ଡଗୋଳ ସୃଷ୍ଟି କରିଥିବା ଅଭିଯୋଗ କରୁଛନ୍ତି। ମୁମ୍ବାଇରେ ଗୋଟିଏ ପରିବାରର 4 ଜଣଙ୍କ